ଡେପୁଟି ରେଞ୍ଜରଙ୍କ ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା କଲ୍ୟାଣସିଂହପୁର ସରକାରୀ କ୍ୱାର୍ଟରରୁ ମିଳିଲା ଡେପୁଟି ରେଞ୍ଜର ବ୍ରଜମୋହନ ଭୋଇଙ୍କ ମୃତଦେହ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। କଲ୍ୟାଣସିଂହପୁର ଥାନା ସଦର ମହକୁମାରେ ଘଟିଛି ଏହି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ସୁଧାକର ରଇତ ଓ ଥାନା ଅଧିକାରୀ ପହଞ୍ଚି ତଦନ୍ତ କରୁଛନ୍ତି। ହେଲେ ମୃତ୍ୟୁର କାରଣ ଜଣାପଡ଼ିନି। କଳାହାଣ୍ଡି ଏମ୍ ରାମପୁର ବ୍ରଜମୋହନ କଲ୍ୟାଣସିଂହପୁରର ରେଞ୍ଜରେ ଡେପୁଟି ରେଞ୍ଜର ଭାବେ କାର୍ଯ୍ୟରତ ଥିଲେ। ସବୁଦିନ ଭଳି ଆଜି ବି କର୍ମଚାରୀମାନେ ଆସିଥିଲେ, ତାଙ୍କ କ୍ୱାର୍ଟରକୁ ଯାଇ କବାଟ ବାଡ଼େଇବା ସହିତ ଡାକିଥିଲେ, କିନ୍ତୁ ସେ କବାଟ ଖୋଲି ନଥିଲେ। ଶେଷରେ ଝରକା ପଟେ କିଛି କର୍ମଚାରୀ ତାଙ୍କୁ ଖଟରେ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବା ଦେଖିଥିଲେ। ଏନେଇ ସ୍ଥାନୀୟ ରେଞ୍ଜରକୁ ସୂଚନା ଦେଇଥିଲେ ଅଫିସ କର୍ମଚାରୀ। ରେଞ୍ଜର ଥାନାରେ ଅଭିଯୋଗ କରିବା ପରେ ଡିଏଫ୍ଓ ବିଜୟ କୁମାର ପରିଡ଼ାଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ମାଜିଷ୍ଟ୍ରେଟ୍ ପହଞ୍ଚି ଶବ ଉଦ୍ଧାର କରିବା ସହିତ ପରିବାର ଲୋକଙ୍କୁ ଜଣାଇଛନ୍ତି। ଘଟଣାର ତଦନ୍ତ ଚାଲିଛି।
ବାସ୍ ଡେଡ୍ ବଡି ମିଳିଛି, ସେତିକି ମତେ ଦରକାର ଜଣା ଅଛି। ଇନକ୍ୱାରି ତାର ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟର ପ୍ରେଜେନ୍ସରେ ତାର ଘର ଭିତରେ ଯାଇକରି ଭିଡିଓ ରେକର୍ଡିଂ ରେ ତାକୁ ଦେଖିବା କି କଣ ଇଏ ହେଇଥିଲା, ସେଟା ହଉଛି ଫାର୍ଷ୍ଟ ଷ୍ଟେପ। ତାପରେ ତାର ଇନକ୍ୱେଷ୍ଟ ହବ, ତାର ପୋଷ୍ଟମର୍ଟମ ହବ ବଡିର। ଯାହାର ସାଙ୍ଗରେ ସେ ଉଠବେଠ କରୁଥିଲେ, କୁଆଡେ ଯାଉଥିଲେ, କଣ ନାହିଁ, ତାଙ୍କୁ ପଚରା ଉଚରା ହବ।
ଘଟଣାସ୍ଥଳରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ଅଛନ୍ତି। ତାଙ୍କର ଶବ ବ୍ୟବଚ୍ଛେଦ ବର୍ତ୍ତମାନ ପାଇଁ ପଠାଯିବ। ତାପରେ ସଠିକ କଲ୍ୟାଣ ସିଂ ରେଞ୍ଜ ଅଫିସର ଫୋନ କଲେ, ସାର୍ ଏମିତି ଭିତରେ ଭୋଇବାବୁ ଅଛନ୍ତି, ଡାକିଲେ ଶୁଣୁନାହାନ୍ତି, ଭିତରୁ କବାଟ ଦିଆଯାଇଛି। ମୁଁ କହିଲି ଠିକ୍ ଅଛି, ଯଦି ଏତେ ସମୟ ହେଲାଣି ଆପଣମାନେ ସ୍ଥାନୀୟ ପୋଲିସକି ଜଣାନ୍ତୁ, ତାପରେ କବାଟ ଖୋଲିବେ। କବାଟ ଖୋଲିକି ତାପରେ ଖବର ଦେଲେ, ଡକ୍ଟର ଆସିକି ଚେକ୍ କଲେ, ସେତେବେଳେ ମୃତ୍ୟୁ ହେଇଯାଇଥିଲେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଲ୍ୟାଣସିଂହପୁର ପ୍ରତିନିଧି ସୁରେଶ ପାଢ଼ୀ। ସୁରେଶ, ଡେପୁଟି ରେଞ୍ଜରଙ୍କ ମୃତ୍ୟୁର କାରଣ କ'ଣ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଏବଂ ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି କି କୋଉ ପରିସ୍ଥିତିରେ ମୃତ୍ୟୁ ହେଇଥାଇପାରେ, କ'ଣ ସୂଚନା ଆସୁଛି?
ଦେଖନ୍ତୁ, କଲ୍ୟାଣସିଂହପୁର ଯୋଉ ରେଞ୍ଜର କାର୍ଯ୍ୟାଳୟରେ ଯୋଉ ଡେପୁଟି ରେଞ୍ଜର ରହୁଥିଲେ, ସେ ତାଙ୍କର ଯାହା ଜଣାପଡୁଛି ସନ୍ଦେହଜନକ ମୃତ୍ୟୁ ବର୍ତ୍ତମାନ ଅଛି। ବର୍ତ୍ତମାନ ସମସ୍ତ ରେଞ୍ଜ ଅଫିସର, ଜିଲ୍ଲା ଆଉ ଡିଏଫଓ ଆଉ ପୋଲିସ କର୍ମଚାରୀ ସମସ୍ତେ ଅଛନ୍ତି, ବର୍ତ୍ତମାନ ତଦନ୍ତ ଚଲାଇଛନ୍ତି। ବର୍ତ୍ତମାନ ତାଙ୍କ ପରିବାରର ତାଙ୍କ ତିନି ଭାଇ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ତାଙ୍କ ତିନି ଭାଇ ଡେଡ୍ ବଡି ପାଖରେ ପହଞ୍ଚିବା ପରେ ସବୁ ଦେଖା ସାକ୍ଷାତ କଲେ। ଦେଖିବା ପରେ ବର୍ତ୍ତମାନ ତାଙ୍କର ତଦନ୍ତ କରୁଛନ୍ତି। ବର୍ତ୍ତମାନ ତାଙ୍କ ଯୋଉ ଡେପୁଟି ରେଞ୍ଜରଙ୍କୁ ବର୍ତ୍ତମାନ ପୋଲିସ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ତହସିଲଦାର ପହଞ୍ଚି ତଦନ୍ତ କରିବା ପରେ ବର୍ତ୍ତମାନ ଏବେ ଶବ ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। ଶ୍ରୀ।
ନିହାତି, କିନ୍ତୁ ଆଖପାଖରୁ ବା ଯୋଉଠି ତାଙ୍କର ମୃତ୍ୟୁ ହେଇଛି, ବେଡ୍ ପାଖରୁ ହଉ ବା ସେ ରୁମ୍ରେ ହଉ, ସେମିତି କିଛି ଜିନିଷ ମିଳିଛି କି ଯାହା ସନ୍ଦେହ ବଢ଼େଇବ ମୃତ୍ୟୁକୁ ନେଇକି? ପାରିପାର୍ଶ୍ୱିକ ସ୍ଥିତି କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କୌଣସି ପୋଲିସ ତରଫରୁ ସୂଚନା ଦେଇନାହାନ୍ତି। ଯାହା ଶବ ବ୍ୟବଚ୍ଛେଦ ପାଇଁ ନେଇଛନ୍ତି। ପାଖ କଣ କଣ ରହିଥିଲା ତାଙ୍କର ପରିବାର ଲୋକ ଦେଖିଲେ। ଦେଖିବା ପରେ ବର୍ତ୍ତମାନ ଯୋଉ ଥାନାଧିକାରୀ କୌଣସି ସୂଚନା ଦେଇନାହାନ୍ତି। ପରେ ଶବ ବ୍ୟବଚ୍ଛେଦ ପରେ କୌଣସି ସୂଚନା ଦେବେ, ତାହା ଦେଖିବାକୁ ବାକି ରହିଛି।
ବହୁତ ବହୁତ ଧନ୍ୟବାଦ। ସୁରେଶ ପାଢ଼ୀ ଆମ ସହିତ ଯୋଡ଼ି ହୋଇଥିଲେ, କଲ୍ୟାଣସିଂହପୁର ପ୍ରତିନିଧି। ଆଲୋଚନା କରିଥିଲେ ସୁରେଶଙ୍କ ସହିତ। ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି କି କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, କିନ୍ତୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତଦେହକୁ ଉଦ୍ଧାର କରାଯାଇଛି। ଏଥିସହିତ ଶବ ବ୍ୟବଚ୍ଛେଦ ପାଇଁ ମଧ୍ୟ ପଠାଯାଇଛି।